ଆରେ, ଆଲାରାମ୍ ତ 6ଟାରେ ବାଜିଥିଲା, କିନ୍ତୁ ମୁଁ ଭାବିଲି ଆଉ 5 ମିନିଟ୍। ସେଇ 5 ମିନିଟ୍ କେତେବେଳେ ଅଧଘଣ୍ଟା ହେଇଗଲା, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ସେ ଯାହା ହଉ, ଏବେ ଦୌଡ଼ି ଦୌଡ଼ି ଅଫିସ୍ ବାହାରିଲି। କ'ଣ ଆଉ କରିବି? ସବୁଦିନ ମୋ ସହିତ ସେମ୍ ପ୍ରୋବ୍ଲେମ୍ ହେଉଛି। ଶୋଇବାଟା କେଉଁ ଦିନ ମୋ ଜୀବନରୁ ଯିବ, ମୁଁ ବୁଝି ବି ପାରୁନି। ଛାଡ଼ନ୍ତୁ, ବାଟରେ ମନ୍ଦିର ପଡ଼ିଲା ଗୋଟେ। ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। କହିଲେ, ଠାକୁରେ, ଆଜି ଦିନଟା ଶାନ୍ତିରେ କଟେଇ ଦିଅ, ବାକି ଟିମ୍ସ କଲ୍ କାଲି ତୁମେ ସମ୍ଭାଳିଦେବ। ତାପରେ ପଳେଇ ଆସିଲି ଖାଇବା ପାଇଁ। ସବୁବେଳେ ତ ଖାଲି ଖାଇବା ଚିନ୍ତା ଏ ଝିଅର, ଆଉ କ'ଣ କରିବ? ଦେଖନ୍ତୁ, ସେଠି ବ୍ରେକଫାଷ୍ଟ କରିକି ଆସିଲା, ଏଠି ସଙ୍ଗେ ସଙ୍ଗେ ଚିପ୍ସ, ତା ସହିତ ଡବଲ କା ମିଠାଇ। ଯାହା ମନ ସିଏ ଖାଉଛି ହିଁ ଖାଉଛି। ମୋତେ ଲାଗୁଛି ସେ କାମ ଅଳ୍ପ, ଖାଉଛି ବେଶୀ। ଛାଡ଼, ଖାଇଦିଅ ଖାଇଦିଅ। ଯେତେ ଯାହା ଖାଇଲେ କ'ଣ ହେବ, ଦେହରେ ଟିକେ ବି ଲାଗୁନି। ଆରେ, କାଲିକୁ ଦେହରେ ଲାଗିବ ମ, ସେ କଥା ପଛରେ ରଖ। ଆଜି ମୁଁ ରୁମ୍ କେମିତି ଯିବି? ଦେଖନ୍ତୁ କେତେ ଜାମ୍ ରାସ୍ତା ଆଜି, ଏତେ ଟ୍ରାଫିକ୍ ହେଉଛି, ଆସିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। କେତେ ଟାଇମ୍ ଜଣେ ବସିବ ମୋ ଅଟୋରେ? ଇରିଟେଟ୍ ଲାଗିଯାଉଛି ଭାଇ, ମୋତେ ଟିକେ ଜଲ୍ଦି ନେଇ ପହଞ୍ଚେଇ ଦିଅ। ଦେଖନ୍ତୁ, ବାଇ ବାଇ।